ଆଜି ତ ଆନନ୍ଦର ବେଳା।
ଆଜ୍ଞା।
ଇଏ ମାହେନ୍ଦ୍ର ବେଳା।
ଇଏ ଆନନ୍ଦର ଲୁହ ବି ହୋଇପାରେ, ଆନନ୍ଦର ଅଶ୍ରୁ ବି ହୋଇପାରେ।
ହଁ, ଆନନ୍ଦରେ ବି ଅଶ୍ରୁ ଆସେ, ସେ ଉପମାକୁ ଗ୍ରହଣ କରାଯାଇପାରେ। କିନ୍ତୁ ଏଇ ଯେଉଁ ସୁନ୍ଦର ନୀଳ ମେଘମାନ ଆଜି ନୀଳଗିରି ପର୍ବତରେ ନୀଳ ଠାକୁରଙ୍କ ପାଖରେ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ଯେଉଁ ମହାପ୍ରଭୁ ତାଙ୍କ ଉପରେ ବରସି ଯାଉଛି, ଇଏ ପ୍ରେମର ଧାରା ହେଇପାରେ, ଆନନ୍ଦର ଧାରା ହେଇପାରେ, ୟାକୁ ଗ୍ରହଣ କରାଯାଇପାରେ।
ଆଜ୍ଞା।
ମୁଁ ଯେଉଁ କଥାଟା କହୁଥିଲି, ଏଇ ବର୍ଷା ଯୋଗୁଁ ସେଟା ଆସିଲା। ମୁଁ ବର୍ଷାଟାକୁ ଲକ୍ଷ୍ୟ କରିପାରିନି ପ୍ରଭୁଙ୍କ କଥା କହିଲା ବେଳେ ପାର୍ଥସାରଥୀ ଏବଂ ଆପଣ କହିଲେ ଯେ ବର୍ଷାଟା ବି ହେଉଛି। ତେଣୁ ସେଇ ପ୍ରେମର ଧାରା, ଯାହା ପାର୍ଥସାରଥୀ କହିଲେ, ପ୍ରେମର ଧାରା ହଉ ବା ଐଶ୍ୱର୍ଯ୍ୟ ହଉ, ଭକ୍ତମାନଙ୍କର ଅଭାବରେ କ୍ରନ୍ଦନ ହଉ ବା ଭକ୍ତମାନେ ମୋତେ ଦେଖୁଛନ୍ତି, ଏତେ କଥା କଟକଣା ସତ୍ତ୍ୱେ, ଏତେ ଶୃଙ୍ଖଳା ସତ୍ତ୍ୱେ, ଏଇ ଯେଉଁ ମିଡ଼ିଆ ଏଇମାନେ ଯେଉଁ ବିଭିନ୍ନ ଭାବରେ ଅଛନ୍ତି, ୟାଙ୍କରି ଜରିଏ ମୋର ଭକ୍ତ
ଏଠି ଦେଖନ୍ତୁ କିଭଳି ଭାବରେ ଶ୍ରୀଅଙ୍ଗ କପଡ଼ା କରିଛନ୍ତି। ଆମର ସବୁ ବାଡ଼ରେ ଜଣେ ଜଣେ ମୁଖ୍ୟ ଦଇତାପତି ଅଛନ୍ତି, ଯାହାକୁ ଆମେ ବାଡ଼ଗ୍ରାହୀ କହୁ।
ବାଡ଼ଗ୍ରାହୀ।
ବାଡ଼ଗ୍ରାହୀ କହୁଛୁ।
ଏବଂ ବାଡ଼ଗ୍ରାହୀମାନଙ୍କର ଏଇ ରଥଯାତ୍ରା ସମୟରେ ମୁଖ୍ୟ ଦାୟିତ୍ୱ ଥାଏ ଶ୍ରୀଅଙ୍ଗର ସୁରକ୍ଷା। ତେଣୁ ସେମାନେ ନିଜର ସମୁଦାୟ ଶ୍ରମ ଆଉ ସମୟ ଦେଇ ମହାପ୍ରଭୁଙ୍କର ଅଳଙ୍କାର, ବସ୍ତ୍ର, ତାଙ୍କର ଶରୀରକୁ ମଧ୍ୟ, ମହାପ୍ରଭୁଙ୍କର ସୁନ୍ଦର ଶରୀରକୁ ସୁରକ୍ଷିତ କରନ୍ତି। ତେଣୁ ତାଙ୍କର ଏ ସେବା ହେଉଛି ଉତ୍ସର୍ଗୀକୃତ ସେବା। ସେମାନେ ଗୋଷ୍ଠୀଗତ ଭାବେ ଏ ସେବା କରନ୍ତି କେବଳ ଆଉ କେବଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା କରିବା ପାଇଁ। ତେଣୁ ବର୍ଷାର ଛିଟା ପଡ଼ୁଛନ୍ତି, ସେମାନେ ମଧ୍ୟ
ହଁ, ସେଇଠି ନାଇଁ, ଏତେ ଅଳଙ୍କାର ମଣ୍ଡିତ କରିବ ଆଉ ତାଙ୍କର ବାଡ଼ଗ୍ରାହୀ ଜଣେ ମୁଖ୍ୟ ନ ରହିବ, ଇଏ ତ ଚିନ୍ତା କରାଯାଇ ପାରିବନି।
ନା କେବଳ ଅଳଙ୍କାର ସମୟରେ ନୁହେଁ, ସମୁଦାୟ ରଥଯାତ୍ରା ସମୟରେ ସେ ମହାପ୍ରଭୁଙ୍କ ଦାୟିତ୍ୱରେ ରହିଛନ୍ତି।
ତେଣୁ ହଁ, ସବୁ ସମୟରେ ବାଡ଼ଗ୍ରାହୀ ମାନେ ଅଛନ୍ତି, ବଳଭଦ୍ର ଦାୟିତ୍ୱରେ ରହିଛନ୍ତି। ତେଣୁ ଏତେ ବଡ଼, ମୁଁ ଖାଲି ଏଇ ଜିନିଷ କହୁଛି, କାଲି ପହରଦିନ ଯିବେ, ଆଜି ଏତେ ବଡ଼ ବେଶ ହେଲେଣି, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ସେ ଛାଡ଼ିକି ଆସିନାହାନ୍ତି, ସେଇଠି ଅଛନ୍ତି। ଲକ୍ଷ୍ମୀ ମଧ୍ୟ ସେଇଠି ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଭୂଦେବୀ ଅଛନ୍ତି, ଆଉ ସେଥିରେ ମାଧବ ନିଜେ ବସିଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଦେବଦେବୀ ମାନେ ଅଛନ୍ତି। ସେଟା ସପ୍ତାବରଣ ନା ଦଶାବରଣ, ସାତଟା ଆବରଣ, ସପ୍ତାବରଣ ହେଇକି ପ୍ରଭୁ ସପ୍ତାବରଣ ହେଇକିରି ଏଡ଼େ ବଡ଼ ଆସି ଭୋଗ କରୁଛନ୍ତି।
ସପ୍ତାବରଣରେ ଥିଲେ, ସପ୍ତାବରଣରେ ଥିଲେ, ଚାରି ମୂର୍ତ୍ତି ଆସିଯାଇଛନ୍ତି
ତେଣୁ ପ୍ରଭୁ ଯେତେବେଳେ ଅଛନ୍ତି, ତାଙ୍କର ସହିତ ନିରାଡ଼ମ୍ବର ପରିସ୍ଥିତି, ସେଠି ବିଶେଷ କିଛି ଭୋଗ ନାହିଁ, ସେଠି ବିଶେଷ କିଛି ଆଡ଼ମ୍ବର ନାହିଁ। ତେଣୁ ସେପଟେ ଆଡ଼ମ୍ବର ନଥିଲା ଗୁଣ୍ଡିଚା ଘରେ, ଏଠି ଯେଉଁ ବିରାଟ ଆଡ଼ମ୍ବର ଥିଲା, ପ୍ରଭୁ ବ୍ୟତିବ୍ୟସ୍ତ। ଆଜି ଗଲାବେଳକୁ ଏକାଦଶୀରେ ଭକ୍ତମାନେ ତାଙ୍କର ପ୍ରେମରେ, ପ୍ରଭୁଙ୍କ ପ୍ରେମରେ ତାଙ୍କୁ ବେଶ କରୁଛନ୍ତି। ହଉ କର, ମୋର କିଛି ଆପତ୍ତି ନାହିଁ, କିନ୍ତୁ
ନା। ୟା ପଛରେ କିନ୍ତୁ ଆଉ ଗୋଟିଏ ଗୂଢ଼ ରହସ୍ୟ ରହିଛି। ଗୂଢ଼ ରହସ୍ୟ କ'ଣ ନା, ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ଭଗବାନ ଅର୍ଜୁନଙ୍କୁ ପ୍ରବୋଧନ ଦଉଛନ୍ତି, ସେ କହୁଛନ୍ତି, ଅର୍ଜୁନ, ଦ୍ୱନ୍ଦ୍ୱୈର୍ ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ ମୂଢ଼ା ପଦମ ଅବ୍ୟୟಂ ତତ୍। ଇଏ ମହାପ୍ରଭୁ ଆମକୁ ଶିକ୍ଷା ଦଉଛନ୍ତି ଆମେ କିପରି ଅବ୍ୟୟ ପଦ ପ୍ରାପ୍ତ ହେଇପାରିବା। ନିରାକାର ଭଗବାନ, ଯାହାଙ୍କ କଥା ଟିକକ ପୂର୍ବରୁ ଆମେ ଶୁଣିଲେ ଯେ ସେ କେବେ ଜନ୍ମ ନିଅନ୍ତି ନାହିଁ, ସେ କେବେ ବୃଦ୍ଧି ପାଆନ୍ତି ନାହିଁ, ସେ କେବେ କ୍ଷୟ ଯାଆନ୍ତି ନାହିଁ, ତାଙ୍କର କେବେ ଅବସ୍ଥାନ ନଥିଲା, ତାଙ୍କର କେବେ ପ୍ରାକଟ୍ୟ ନଥିଲା। କିନ୍ତୁ ଯେ ପ୍ରାକଟ୍ୟ ହେଇ ଲୀଳା କରୁଅଛନ୍ତି, ସେଇ ମହାପ୍ରଭୁ ଆମକୁ କ'ଣ ଶିଖେଇଲେ? ଯେତେବେଳେ ଦାଣ୍ଡକୁ ଆଇଲେ, ସାଦା ସୂତା ବସ୍ତ୍ର ପିନ୍ଧିକି ଆସିଥିଲେ ଏବଂ ଶରୀରରେ ରଥରେ ବସିଲା ବେଳେ ଗୋଟିଏ ସୋଲ ଚିତା ଧାରଣ କରିଥିଲେ। ଅର୍ଥାତ୍ ଅଳଙ୍କରଣ ଶୂନ୍ୟ, ନିରାଡମ୍ବର ବସ୍ତ୍ର, ଅବିକଳ ଯୋଗୀଟିଏ, ବୈରାଗୀଟିଏ, ସାଧକଟିଏ। କିନ୍ତୁ ଆଜି ରଥରେ ଯେତେବେଳେ ବିଜେ ହେଇଛନ୍ତି, ଏକାଦଶୀ, ଭଲ କରି ଜାଣନ୍ତୁ, ଏକାଦଶୀ 11ଟି ଇନ୍ଦ୍ରିୟଙ୍କୁ ଆୟତ୍ତ କରିବାର ଦିନ, 11ଟି ଇନ୍ଦ୍ରିୟଙ୍କୁ ସାଧନ କରିବାର ଦିନ। ଏ ଶରୀରରେ ଖଞ୍ଜା ହେଇଛି 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ହାତ, ପାଦ, ମୁଖ, ଲିଙ୍ଗ ଏବଂ ବହିଭୂମି ଯିବା ପାଇଁ ଆମମାନଙ୍କର ଯେଉଁ ଅଙ୍ଗ ଆମ ଶରୀରରେ ସାହାଯ୍ୟ କରୁଛି। ତା ବ୍ୟତିରେକେ ଆଖି, କାନ, ନାକ, ଜିଭ, ଚର୍ମ, ଇଏ 5 ଜଣ ଯାକ ବହିର୍ଜ୍ଞାନ ଗ୍ରହଣ କରି ଆମକୁ ଦଉଛନ୍ତି। ଇଏ 5 5 10 ଉପରେ ମାଲିକ ହେଉଛି ମନ। ଇଏ 11 ଜଣ ଯାକଙ୍କୁ ସାଧନ କରିବାର ଦିନ ହେଉଛି ଏକାଦଶୀ। ବୈଷ୍ଣବମାନେ ଏକାଦଶୀକୁ ନିଷ୍ଠାର ସହ ମାନନ୍ତି। ପ୍ରତି 15 ଦିନରେ ଥରେ ଏକାଦଶୀ ଆସେ, ବର୍ଷକୁ 24 ଗୋଟି ଏକାଦଶୀ ନିଷ୍ଠାର ସହ ପାଳନ କରନ୍ତି।
ଆଜି ମହାପ୍ରଭୁ କିନ୍ତୁ ଏକାଦଶୀରେ ସୁନାର ବେଶ, ଯେଉଁଠି ମନକୁ ସମ୍ପୂର୍ଣ୍ଣ ରୂପରେ ନିରୋଳା କରିବାର ଅଛି, ସେଠି ହଠାତ୍ ସୁନାର ବେଶ। ଏଇ କଥା ଚେତେଇ ଦେବାକୁ ଚାହାନ୍ତି ଯେ ଏପଟେ ମୁଁ ବୈରାଗୀ, ମୁଁ ଯୋଗୀ, କିନ୍ତୁ ସେପଟେ ମୁଁ ପ୍ରଚୁର ଭୋଗୀ। ରେ ଜୀବ, ଏଇ ଭୋଗ ଆଉ ଯୋଗର ଦ୍ୱନ୍ଦ୍ୱରୁ ତୁ ଉପରକୁ ଉଠିଯା। ଆମେ ପିଲାଦିନେ ଗୋଟିଏ ସୁନ୍ଦର ଭଜନ ପ୍ରଭୁଙ୍କ ପାଖରେ ଗାଉଥିଲୁ। ଆମ ଘରେ ଯେଉଁ ଠାକୁର ରଖିଥିଲୁ, ପିଲାଦିନେ ବାପା ଶିଖେଇଥିଲେ, ହାତ ଯୋଡ଼ି ଗାଉଥିଲୁ। କ'ଣ ସେଥିରେ କହୁଥିଲୁ? ପ୍ରଭୁ ସମ୍ପଦେ ନ ହୁଏ ବିଭୋର, ବିପଦରେ ଅଧୀର। ଜୀବନର ରାସ୍ତା କେବେ ହେଲେ ସଳଖ ନୁହେଁ। ସେଠି ଉଠାଣି ଅଛି, ଗଡ଼ାଣି ବି ଅଛି। ଉଠାଣିରେ ଦୁଃଖୀ ହବ ନାହିଁ। ଗଡ଼ାଣି ପଡ଼ିଛି, ବିନା ପେଡାଲରେ ସାଇକେଲ ଗଡ଼ୁଛି, ମଣିଷ ଆତ୍ମବିଭୋର ହେଇଯାଏ, ଖୁସି ହେଇଯାଏ, ଅହଙ୍କାରୀ ହେଇଯାଏ। ନାଇଁ ନାଇଁ, ଏତେ ସୁନା ଥାଇ ସେ ଅହଙ୍କାରୀ ନୁହନ୍ତି କି ସୋଲର ଚିତା ଲଗେଇଥିଲା ବେଳେ ଦୁଃଖୀ ହେଇନାହାନ୍ତି। ଏଇ ଯୋଉ ସ୍ଥିତି, ମନୁଷ୍ୟ ଏଇ ସ୍ଥିତିକୁ ପ୍ରାପ୍ତ ହେବା ହେଉଛି ଜୀବନରେ ସବୁଠାରୁ ବଳି ବଡ଼ ସାଧନ, ମାନବ ଜୀବନର ଲାଭ। ବୁଝିଲେ କି ସୁପ୍ରିୟା ମ୍ୟାଡାମ? ଭାଗବତ ଆମକୁ କହିଲେ ଯେ ଯେବେ ଗୋବିନ୍ଦ କରେ ଲାଭ, ଗୋ ଶବ୍ଦର ଗୋଟିଏ ଅର୍ଥ ହେଉଛି ଇନ୍ଦ୍ରିୟ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଆନନ୍ଦ ପାଇବା ପାଇଁ ଆମେ ସମସ୍ତେ ଚାହେଁ। ଜିଭକୁ ଲଗେଇଦେବା, ଖା, କ'ଣ ଖାଉଛୁ ଦେଖ, କେମିତି ଟେଷ୍ଟ ହେଇଛି କହ। ଆଖିକି ଲଗେଇ ଦେଇଛୁ, ଦେଖ କ'ଣ ଦେଖୁଛୁ, କେମିତି ଦେଖାଯାଉଛି ଦେଖ କହ। କାନକୁ ଲଗେଇ ଦେଇଛେ, ଶୁଣ କ'ଣ ଶୁଣୁଛୁ, କେମିତି ଶୁଣାଗଲା କହ। କିନ୍ତୁ ବିନା ଇନ୍ଦ୍ରିୟମାନଙ୍କର ସହାୟତାରେ, ବିନା ଦ୍ରବ୍ୟର ସହାୟତାରେ, ଆମେ ବାରମ୍ବାର ଏଇଠି ଆଲୋଚନା କରିଛେ, ଇଏ ଆତ୍ମରତି କଲାବାଲା, ମୁହଁଟା କଳା ଦିହଟା ଧଳା, ରାଧା ଲିଙ୍ଗିତ ବପୁ, ଯୋଉ କଥା ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ନାଇଁ, କିଛି ପୂର୍ବରୁ ମୁଁ ସେଇ କଥାଟା କହୁଥିଲେ, ସେଇ ଅପ୍ରାକୃତ ଆଲିଙ୍ଗିତ ବପୁଙ୍କର ଆଜି ଉଭୟଙ୍କର ସୁନାବେଶ ହେଉଛି।
ଉଭୟଙ୍କ।
ଆଜି କେବଳ ଜଗନ୍ନାଥ କହିଲେ ତୋ ମନରେ, ମାନେ ଏଇଥିରେ ମୁଁ ଆପଣଙ୍କ ସହିତ ଯୋଗ ଦେଉଛି ଯେ ତୋର ମନରେ ଦୁଃଖ ହେଲା, ଆହା ସେଠି ପ୍ରଭୁ କିଛି ନିରାଡମ୍ବର ବେଶରେ ରହିଲେ, କିଛି ଖାଇଲେନି, ଲୁଗାପଟା କିଛି ନୁହେଁ, ଶେଷରେ ଗୋଟିଏ ପଖାଳ କେତିକି ଆସିଲେ, ସେଠି ବି ହଁ ସେଠି ଯେଉଁ ପ୍ରଭୁ ବସିଛନ୍ତି ସେଠି ମହାପ୍ରସାଦ ନାହିଁ, ଭୋଗ ନାହିଁ, ଖାଲି ଲକ୍ଷ୍ମୀ ଅଛନ୍ତି, ସବୁ ଅଛନ୍ତି, ସେଠି ବି କିଛି ହଉନାହିଁ, ଏଠି ରଥରେ ମଧ୍ୟ ଆଉ ଭୋଗ ଲାଗୁନାହିଁ।
ପିନ୍ଧିଲେନି, ଖେଚଡ଼ି ଟିକେ ଖାଇକି ଆଇଲେ, ଏପର୍ଯ୍ୟନ୍ତ ବି ସେଇ ଶୁକୁଲି କୋରା ଖଇ ଖାଉଛନ୍ତି।
ଆଉ ଏ ପ୍ରଭୁଙ୍କୁ କ'ଣ ଦେଖ, ତୋ ମନରେ ଏଇ ଯେଉଁ ଦୁଃଖ ଆସୁଥିଲା, ଆରେ ସୁନାରେ କେତେ ସୁନା ନାଇଛି ଦେଖ, ମୋ ରାଜା ମୋ ରାଉତ କପିଳେନ୍ଦ୍ର ଯେତେ ମୁକୁଟ ଆସୁଥିଲା ସବୁ ତକ ତରଳେଇକିରି ମୋତେ ପିନ୍ଧେଇ ଦେଇଛି, କିନ୍ତୁ କ'ଣ ହବ, ଏଇ କ'ଣ ମୋର ବସନ, ଏଇ କ'ଣ ମୋର ଅଳଙ୍କାର, ଅଳଙ୍କାରକୁ ଅଳଙ୍କାର ନିଶ୍ଚୟ ସେଇ ରାମ। ଆରେ ଅଳଙ୍କାର ହେଉଛି ଯାହା ପାର୍ଥସାରଥୀ କହିଲେ ଯେ ଆରେ ତୋର ଗୁଣ ହେଉଛି ତୋର ଅଳଙ୍କାର, ଇଏ ସୁନାର ଯେଉଁ ମମତା, ତୁ ତୋ ଚୁଡ଼ିରେ, ତୋ ନଖ ନାସିରେ, ତୋ ପାଦରେ ଯେଉଁ ସୁନା ନେଉଛୁ, ମୁଁ ସବୁ ନାଇଛି।
ନାଇଁ, ମୁଁ ଆପଣଙ୍କ ସହିତ ଏକମତ, ଯୋଉ ପ୍ରଥମରୁ ଆପଣ କହିଥିଲେ ଯେ ଭକ୍ତର ଇଏ ହଉଛି ମାନସିକତା।
ଭକ୍ତ ଚାହୁଁଛି, ହଁ ତୁ କହୁଛୁ ମୁଁ ପିନ୍ଧିଛି, କିନ୍ତୁ
ଆଜି ଏ ଯୋଉ ହାତ ରୂପକ ଇନ୍ଦ୍ରିୟ, ସିଏ କହୁଛି ମୁଁ ଚନ୍ଦନ ଟିକେ ଘୋରି ଦେବି, ଟୋପି ଟୋପି କରି ମୋ ପ୍ରଭୁର ମଥାରେ ମୁଁ ଲଗେଇଦେବି।
ନା ହେଲା ଯେ ତତେ ଖୁସି କରିବା ପାଇଁ ଆକୁ ପିନ୍ଧିଲି ମୁଁ, ତୁ ଯଦି ଭାବୁଛୁ ମୁଁ ଖୁସି ହେଇଗଲି ତତେ ବର ଦେଇଦେବି, ମୋର କିଛି ଖୁସି ନାହିଁ, ମୁଁ ଏଥିରେ ବାସ୍।
ତେଣୁ ନା ନା, ବାহ ବାହ ବାହ ବାହ, ନା ମୋର ଦୁଃଖ ଅଛି, ନା ମୋର ଖୁସି ଅଛି, ନା ମୋର ହସ୍ତ ଅଛି, ନା ମୋର ପାଦ ଅଛି, ମୁଁ ଯୋଉ ଶୂନ୍ୟ ସେଇ ଶୂନ୍ୟ।
ତେଣୁ ବାସ୍ ଏଇ ଚିନ୍ତା, ହଁ, କିନ୍ତୁ ମୁଁ ଯୋଉ ନାଇଛି, ମୋ ଭିତରେ ଥିବା ଯୋଉ ନାରୀ ଅଛି, ତୋ ମା ମୋ ଭିତରେ ଅଛି, ସେ ଲକ୍ଷ୍ମୀ ବା ଶ୍ରୀ ତୁ ଯାହା କହୁଛୁ ତେ ଦେଖ ନାକ ନ ଶୁଣି ତାର, ଆଉ ଯୋଉ ଅଳଙ୍କାର କଣ୍ଠି ସିଏ ନାଇଛି, ମୁଁ ଧରିଛି ସୁଦର୍ଶନ ଚକ୍ର, ମୁଁ ଧରିଛି ମୁସଳ, ଆରେ ମୁଁ ହେଉଛି ନାଥ, ମୁଁ ହେଉଛି ଜଗନ୍ନାଥ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ଜାଣିବ, ଆଉ କେହି ଜାଣିପାରିବେନି, ତତେ ବୈଷ୍ଣବ ହେବାକୁ ପଡ଼ିବ। ତୁ ଗୋଟା ଭକ୍ତ ହେଇକିରି ମୋ ଐଶ୍ୱର୍ଯ୍ୟ ଦେଖିବାକୁ ଚାହୁଁଛୁ, ଦେଖ, କିନ୍ତୁ ତୁ ଯେତେବେଳେ ବୈଷ୍ଣବ ହେଇଯିବୁ, ଯେତେବେଳେ ପୁରାପୁରି ନିରାଡମ୍ବର ପ୍ରଭୁ ପ୍ରଭୁ ବୋଲି ଡାକିବୁ, ମୋ ଭିତରେ ଦେଖିବୁ ଜଗତ ଏବଂ ନାଥ। ଜଗତ କହିଲେ ମା, ନାଥ କହିଲେ ମୁଁ ମୋର ତାର ସ୍ୱାମୀ।
ପ୍ରକୃତି ଜଣେ, ପୁରୁଷ।
ପୁରୁଷ ପୁରୁଷ ଆଲିଙ୍ଗିତ ପୁରୁଷ ଭାବରେ ମୁଁ ଗୋଟେ ଅଳଙ୍କାର ପିନ୍ଧିଛି, ସ୍ତ୍ରୀ ଭାବରେ ଆଉ ଗୋଟେ ଅଳଙ୍କାର ପିନ୍ଧିଛି।
ଯୋଗର ଅପୂର୍ବ ମତ।
ଦେଖ, କିନ୍ତୁ ମୋ ଅଳଙ୍କାର ସର୍ବସ୍ୱ ନୁହେଁ, ମୁଁ ସୁନା ସର୍ବସ୍ୱ ନୁହେଁ। ଗୋଟାଏ ଦିନ ପିନ୍ଧିଦେଲି, ଆଉ ବେଶୀ ପିନ୍ଧେଇବୁ ନାହିଁ, ଆଉ ବେଶୀ ଆଶା କରିବିନି ମୁଁ ଅଳଙ୍କାର ପିନ୍ଧି। ମୋର ଅଳଙ୍କାର ଦରକାର ହେଉଛି ତୋର ଭକ୍ତି, ତୋର ପ୍ରେମ।
ଅଳଙ୍କାର ହେଉଛି ସେଇ ଗୁଣ ସମୂହ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।